ମିଶନ ଶକ୍ତି ମା'ଙ୍କ କାମକୁ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା। ରାଜ୍ୟର 70 ଲକ୍ଷ ମା'ମାନଙ୍କୁ ମିଶନ ଶକ୍ତି ସ୍ୱତନ୍ତ୍ର ପରିଚୟ ଦେଇଛି। ମିଶନ ଶକ୍ତିର ମା'ମାନେ ବହୁତ ଭଲ କାମ କରୁଛନ୍ତି।
ବସ୍ତିଆ ମ୍ୟାଡାମ, ସୁନ୍ଦରଗଡ଼ରୁ ଆସିଥିବା ଦିବ୍ୟଜ୍ୟୋତି ଏସ୍ଏଚଜି ଏବଂ ଆଗ୍ରିକଲଚର ଡିରେକ୍ଟର ପ୍ରେମ।
ମା'ମାନେ ଆଗକୁ ବଢ଼ିବା ସହିତ ଏକ ସାମାଜିକ ପୁଞ୍ଜି ହୋଇପାରିଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମିଶନ ଶକ୍ତି ମା ମାନେ, ଆମର କମ୍ୟୁନିଟି ସପୋର୍ଟ ଷ୍ଟାଫ ମାନେ, ଆମର ବ୍ଲକ।
ଅନ୍ତର୍ଜାତୀୟ ପୁଷ୍ଟି ଶସ୍ୟ ସମ୍ମିଳନୀରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ମା'ମାନେ ଆଗକୁ ବଢ଼ିବା ସହିତ ଉନ୍ନତି କରିଛନ୍ତି। ସେମାନେ ଏସ୍ଏଚ୍ଜିରୁ ଏମ୍ଏସ୍ଏମ୍ଇକୁ ଉନ୍ନୀତ ହୋଇପାରିଛନ୍ତି। କଠିନ ପରିଶ୍ରମ ପାଇଁ ଏହା ସମ୍ଭବ ହୋଇପାରିଛି।
ଆଜି
ମା'ମାନଙ୍କର ଏହି ପ୍ରଗତି ଦେଖି ମୁଁ ବହୁତ ଖୁସି।
ଏକ ବହୁତ ଭିନ୍ନ, ଗୋଟେ ବହୁତ ଡିଫରେଣ୍ଟ ପ୍ରକାରର ଆମେ ଗୋଟେ କାର୍ଯ୍ୟକ୍ରମରେ ଯୋଗ ଦେଇଛୁ।
ମା'ମାନେ ମିଲେଟ୍କୁ ସହର ଏବଂ ଗ୍ରାମାଞ୍ଚଳ ଲୋକଙ୍କ ପାଖରେ ପହଞ୍ଚାଇଛନ୍ତି। ସେହିପରି ମିଶନ ଶକ୍ତି 70 ଲକ୍ଷ ମା'ଙ୍କ ପରିବାର।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ମିଶନ ଶକ୍ତି ଏବେ ଓଡ଼ିଶାର 70 ଲକ୍ଷ ମହିଳାଙ୍କ ଶକ୍ତି।
ମିଶନ ଶକ୍ତିର ଶକ୍ତି ସଂଖ୍ୟାରେ ନୁହେଁ, ମା'ଙ୍କ ଦୃଢ଼ ପରିଶ୍ରମ ଏବଂ ସମର୍ପଣରେ ହିଁ ମିଶନ ଶକ୍ତିର ଶକ୍ତି। ସମ୍ମିଳନୀରେ ଏପରି କିଛି କହିଛନ୍ତି ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନ।
ସମସ୍ତଙ୍କ ପାଇଁ ହଉଥାଉ।
ମାଣ୍ଡିଆର ପ୍ରଚାର ପ୍ରସାରରେ ଓଡ଼ିଶା ସୁନାମ ଆଣିଛି, ଯେଉଁଥିରେ ହକଦାର ସାଜିଛନ୍ତି ମିଶନ ଶକ୍ତିର ମା'ମାନେ। କୃଷି ବିଭାଗର ବିଭିନ୍ନ କାର୍ଯ୍ୟକ୍ରମରେ ମା'ମାନେ ସଶକ୍ତ ହୋଇଛନ୍ତି।
ଅନୁଗୁଳ ଜିଲ୍ଲା ପ୍ରଥମେ।
ମହିଳାମାନେ ଉଦ୍ୟୋଗୀ ବନିଛନ୍ତି। ଯୁଗ ଯୁଗରୁ ମାଟି ସହିତ ମା'ମାନଙ୍କର ସମ୍ପର୍କ ରହିଛି। ସୃଷ୍ଟିର ଆରମ୍ଭରୁ ମା ଏବଂ ମାଟିର ସମ୍ପର୍କ ରହିଛି ବୋଲି ସେ କହିଛନ୍ତି।
ମ୍ୟାଡାମ, ସୁନ୍ଦରଗଡ଼ରୁ ଆସିଥିବା ଦିବ୍ୟଜ୍ୟୋତି ଏସ୍ଏଚଜି ଏବଂ ଆଗ୍ରିକଲଚର ଡିରେକ୍ଟର। ମିଲେଟ୍ସର ରିଭାଇଭାଲ, ମାଣ୍ଡିଆ ହଉ, ସୁଆ ହଉ, ଅନ୍ୟ ପ୍ରକାରର ଯୋଉ ମିଲେଟ୍ସ ହଉ, ଆପଣମାନେ ଜାଣିନାହାନ୍ତି ରାଷ୍ଟ୍ରରେ ଏବଂ ଅନ୍ତରାଷ୍ଟ୍ରୀୟ ସ୍ତରରେ ଓଡ଼ିଶା କେତେ ସୁନାମ ପାଇଛି ଏଇ ଯୋଉ ମିଲେଟ୍ସର ରିଭାଇଭାଲ ପାଇଁ। ଆଉ ଏଇଟା ହେଇଛି ବହୁତ ବଡ଼ ମାତ୍ରାରେ ଆମର ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଏବଂ ଆମର ମିଶନ ଶକ୍ତିର ମା ମାନଙ୍କ ପାଇଁ। ଏଇ ଯୋଉ ସୁନାମ ଓଡ଼ିଶାଟି ପାଇଛି ମିଲେଟ୍ସର ରିଭାଇଭାଲରେ, ଆପଣମାନେ ସମସ୍ତଙ୍କୁ ସେଇ ସୁନାମର ଆପଣମାନେ ତାର ଆକ୍ଚୁଆଲି ପାଇବାର ହକଦାର। ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। କେବଳ ମିଲେଟ୍ସରେ ନୁହଁ, ଆମର ଯେହେତୁ ଏଇଟା ଗୋଟେ ଇଣ୍ଟରନ୍ୟାସନାଲ କନଭେନସନ ହେଉଛି, କେବଳ ମିଲେଟ୍ସରେ ନୁହଁ, ମୁଁ ଆମର ସମସ୍ତ ଡେଲିଗେଟ୍ସକୁ I would like to mention that it's not just millets where Mission Shakti women have been doing great work. କୃଷି ବିଭାଗର ଏମିତି ବିଭିନ୍ନ କାର୍ଯ୍ୟକ୍ରମରେ, ଯୋଉଟାକି ମତ୍ସ୍ୟ ଚାଷ, ଗ୍ରାମ ପଞ୍ଚାୟତର ପୋଖରୀରେ ଆପଣମାନେ ମତ୍ସ୍ୟ ଚାଷ କରୁଛନ୍ତି, ଏପିସି କ୍ଲଷ୍ଟର୍ସରେ ଆପଣମାନେ ଗାଁ ଗହଳିରେ ଭଲ ହର୍ଟିକଲଚର କ୍ରପ୍ସ କରୁଛନ୍ତି ଆଉ ଭଲ ଦାମ ପାଉଛନ୍ତି। ଯଦି ନୂଆପଡ଼ାରେ ଆମେ ଷ୍ଟ୍ରବେରୀ କଲ୍ଟିଭେସନ କରିପାରୁଛୁ, ନୂଆପଡ଼ା କଳାହାଣ୍ଡିରେ, ତାହେଲେ ସେଇଟା ବି ମିଶନ ଶକ୍ତି ମା ମାନଙ୍କ ପାଇଁ। ଯଦି କୋରାପୁଟରେ ବହୁତ ହି ଉପାନ୍ତ ଅଞ୍ଚଳରେ ଆମେ କଫି କଲ୍ଟିଭେସନ କରିପାରୁଛୁ, ସେଇଟା ବି ଆମର ମିଶନ ଶକ୍ତି ମା ମାନଙ୍କ ପାଇଁ। ସୋ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଡାକରା ଦେଇଥିଲେ ଏସ୍ଏଚଜି ରୁ ଏସ୍ଏମ୍ଇ ରେ ବଦଳିବା ପାଇଁ, ଟ୍ରାନ୍ସଫର୍ମ ଏସ୍ଏଚଜିସ୍ ଟୁ ଏସ୍ଏମ୍ଇଜ୍, ତା ଦେହରେ କୃଷି ଏବଂ କୃଷି ରିଲେଟେଡ୍ ଏସ୍ଏମ୍ଇଜ୍ ଆମର ସବୁଠୁ ବେଶୀ ହେଇଛନ୍ତି ଆଉ ସବୁଠୁ ସଷ୍ଟେନେବଲ୍ ଏସ୍ଏମ୍ଇଜ୍ ହେଇଛନ୍ତି। ତ ସେଥିପାଇଁ ଆମର ଯେଉଁ ଏଇ ପାର୍ଟନରସିପଟା ହେଉଛି କୃଷି ବିଭାଗ ସାଙ୍ଗରେ, ଓଡ଼ିଶା ମିଲେଟ୍ସ ମିଶନ ଦ୍ୱାରା ହଉ କିମ୍ବା କଫି ଦ୍ୱାରା ହଉ କିମ୍ବା ଏପିସି କ୍ଲଷ୍ଟର୍ସ ଦ୍ୱାରା ହଉ କିମ୍ବା ଡେରି ହଉ କିମ୍ବା ମତ୍ସ୍ୟ ଚାଷ ହଉ, ସେଇଟା ବହୁତ ହି ଗୋଟେ ସକ୍ସେସଫୁଲ ଏଣ୍ଟରପ୍ରାଇଜ। ଆଉ ଏଇଟା ନିଶ୍ଚୟ ଓଡ଼ିଶା ବାହାରେ ବି ସମସ୍ତେ ଏଟାକୁ ଦେଖୁଛନ୍ତି, ୟାର ଏକ୍ଜାମ୍ପଲ ନେଉଛନ୍ତି, ଏଇଟାକୁ କେମିତି ଗୋଟେ ମଡେଲ ହିସାବରେ ସେମାନେ କରିପାରିବେ, ସେଇଟା ପାଇଁ ବି ଆମକୁ ବହୁତ ପ୍ରଶ୍ନ ଆସୁଛି।